ଖୋଲିଲା ଅପରାଜିତାଙ୍କ ଅସଲ ମୁଖା। 2 କୋଟି ମାଗିଲେ, ଟଙ୍କା ନ ଦେବାରୁ ଟିକେଟ କାଟିଦେଲେ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଖୋଦ ବିଜେପି ନେତା। ପୂର୍ବରୁ ଚର୍ଚ୍ଚା ହେଉଥିଲା, ଏବେ ସିଧା ଅଭିଯୋଗ ସାମ୍ନାକୁ ଆସିଛି। ଅପରାଜିତାଙ୍କ ନାଁରେ ଟଙ୍କା ମାଗିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଖୋଦ ବିଜେପି ନେତା। 2 କୋଟି ଟଙ୍କା ଦେଲେନି ବୋଲି ଟିକେଟ କାଟିଦେଲେ ଅପରାଜିତା ଷଡ଼ଙ୍ଗୀ। ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ଖୋର୍ଦ୍ଧା ବିଜେପି ଆଶାୟୀ ପ୍ରାର୍ଥୀ କାଳୁ ଖଣ୍ଡାୟତ ରାୟ। ପ୍ରଶାନ୍ତ ଜଗଦେବଙ୍କୁ ବିଜେପି ଖୋର୍ଦ୍ଧାରୁ ପ୍ରାର୍ଥୀ କରିବା ପରେ ଆହୁରି ତେଜିଛି କାଳୁ କନ୍ଦଳ। ମଳିପଡ଼ାଠାରେ ହଜାର ହଜାର ସମର୍ଥକଙ୍କୁ ନେଇ ଖୋର୍ଦ୍ଧା ମାଟିର ସ୍ୱାଭିମାନ ସମାବେଶ ନାଁରେ ଶକ୍ତି ପ୍ରଦର୍ଶନ କରି ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ବର୍ଷିଛନ୍ତି କାଳୁ। କାଳୁ କହିଛନ୍ତି, ଅପରାଜିତା ଷଡ଼ଙ୍ଗୀ ମିଥ୍ୟାବାଦିନୀ ଓ ଲାଞ୍ଚୁଆ ନେତ୍ରୀ। ଜିଲ୍ଲାପାଳ ଥିବାବେଳେ 10,000 ଟଙ୍କା ବି ଲାଞ୍ଚ ନେଉଥିଲେ। ଖୋର୍ଦ୍ଧାର ଟିକେଟ ପ୍ରସଙ୍ଗରେ ରାଜ୍ୟ ସଭାପତି ଓ ଅନ୍ୟ ବରିଷ୍ଠ ନେତା ସମର୍ଥନ କରିଥିବା ବେଳେ ଟିକେଟ ପାଇଁ ଅପରାଜିତା 2 କୋଟି ଟଙ୍କା ମାଗିଥିଲେ। ହେଲେ ଟଙ୍କା ନ ଦେବାରୁ ଟିକେଟ କାଟି ପ୍ରଶାନ୍ତ ଜଗଦେବଙ୍କୁ ବିକ୍ରି କରିଥିଲେ। ଏ ସ୍ୱାଭିମାନର ମାଟି ପାଇଁ ଅପରାଜିତା ଷଡ଼ଙ୍ଗୀ ବେଇମାନ। ଅପରାଜିତା ଏଥର ଭୋଟ ପାଇବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି କାଳୁ। ଏହା ସହିତ ଆଗାମୀ ଦିନରେ କଡ଼ା ଜବାବ ଦିଆଯିବ ବୋଲି ଶୁଣାଇ ଦେଇଛନ୍ତି। କାଳୁ କହିଛନ୍ତି, ଅପରାଜିତା ଷଡ଼ଙ୍ଗୀ ବିହାର ଯିବା ନିଶ୍ଚିତ। ଆଗକୁ ଲୋକଙ୍କ ପରାମର୍ଶରେ ଲଢ଼ିବି ବୋଲି କାଳୁ କହିଛନ୍ତି। କାଳୁଙ୍କ ସମର୍ଥକମାନେ ବି ଅପରାଜିତାଙ୍କ ଉପରେ ବର୍ଷିଛନ୍ତି। 2019ରେ କାଳୁଙ୍କ ପାଇଁ ହିଁ ଅପରାଜିତା ନିର୍ବାଚନ ଜିତିଥିଲେ। କାଳୁ ନିଜେ 74,000ରୁ ଅଧିକ ଭୋଟ ପାଇଥିବା ବେଳେ ଅପରାଜିତାଙ୍କୁ ପ୍ରାୟ 90,000 ଭୋଟ ଦେଇଥିଲେ। ହେଲେ ଜିତିବା ପରେ ଖୋର୍ଦ୍ଧା ପାଇଁ କାଣିଚିଏ କାମ କରିନାହାନ୍ତି ଅପରାଜିତା। ସ୍ୱାଭିମାନର ମାଟି ପ୍ରତି ଅପରାଜିତା ବେଇମାନି କରିଛନ୍ତି। Report, rising Odisha.